ବିଜେଡି ଡରିଲାଣି, ନହେଲେ ଉଦ୍ଧତ ହେଲାଣି, ନା ବିଜେଡିକୁ ଖତମ କରିଦେବାକୁ କରୁଛନ୍ତି ଯୋଜନା? ସେଥିପାଇଁ ଗୁଣ୍ଡାଗିରିକୁ ଓହ୍ଲାଇଲେଣି କି ପ୍ରଭାବଶାଳୀ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ? ଅପାରଗତା କଥା କହିଲେ ନାଲିଆଖି ଦେଖାଉଛନ୍ତି। ବିକାଶର ହିସାବ ମାଗିଲେ ମିଳିମିଶି ପିଟୁଛନ୍ତି। ପୋଲିସକୁ କହିଲେ ତାହା ସେମାନଙ୍କର ଦଳୀୟ କଥା କହି ଚୁପ୍ ରହୁଛି। ବିଜେଡି ନେତା ଓ ମନ୍ତ୍ରୀଙ୍କର ଏପରି କାର୍ଯ୍ୟ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତିକି ତଳକୁ ଖସାଉଛି, ବିଜେଡି କଥାରେ ରାଜ୍ୟ ପୋଲିସ ଚାଲୁଥିବା ସେତିକି ସ୍ପଷ୍ଟ କରୁଛି। ଘଟଣା ହେଉଛି କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଶଙ୍କରପୁର ପଞ୍ଚାୟତର। ଏହି ପଞ୍ଚାୟତର 12 ନମ୍ବର ୱାର୍ଡକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ଏକ ଅଷ୍ଟପ୍ରହରୀକୁ ଅତିଥି ହୋଇ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଲୋକେ ତାଙ୍କୁ ଘେରିଗଲେ। ବିକାଶର ପ୍ରତିଶ୍ରୁତି ଦେଇ ଭୋଟ ନେଇଥିବା ରଣେନ୍ଦ୍ର ଲୋକଙ୍କୁ କାଳେ ଠକିଛନ୍ତି, ବିକାଶ ବୋଲି କିଛି କରିନାହାନ୍ତି। ଏବେ ନିର୍ବାଚନ ଆସିବା ବେଳକୁ ପୁଣି ମିଛ ଖଚ କହି ଅତିଥି ହେବାକୁ ପହଞ୍ଚିଛନ୍ତି। ଏପରି କାଳେ ଧୋକା ଦେଇଛନ୍ତି ବିଜେଡି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଏହି ନିର୍ବାଚନ ମଣ୍ଡଳୀରୁ 7 ଥର ବିଧାୟକ ହୋଇଥିବା ରଣେନ୍ଦ୍ର 1990ରୁ କ୍ଷମତାରେ ଅଛନ୍ତି। ହେଲେ ଅଞ୍ଚଳର ବିକାଶ ଆଜି ବି ଅଧାପନ୍ତରିଆ ହୋଇପଡ଼ିଛି। ଲୋକେ ହୀନସ୍ତା ହେଉଥିବା ବେଳେ ବିକାଶର ପାହାଚ ଚଢ଼ି ଚଢ଼ି ଚାଲିଛନ୍ତି ରଣେନ୍ଦ୍ର ଓ ତାଙ୍କ ପରିବାର, ବନ୍ଧୁବାନ୍ଧବ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢୁଛି। ଲୋକେ ବିରୋଧ କଲେଣି। ଅଷ୍ଟପ୍ରହରୀକୁ ଯିବାବେଳେ 12 ନମ୍ବର ୱାର୍ଡର ସଦସ୍ୟ ଲୋକନାଥ ପ୍ରଧାନ ମନ୍ତ୍ରୀଙ୍କୁ ବିକାଶ କାମର ହିସାବ ମାଗିଥିଲେ। ଜଣେ ଲୋକ ପ୍ରତିନିଧି ଭାବେ ଅନ୍ୟ ଜଣେ ଲୋକ ପ୍ରତିନିଧିଙ୍କୁ ହିସାବ ମାଗିବା ବେଳେ ହଠାତ୍ ମନ୍ତ୍ରୀଙ୍କ ସମର୍ଥକମାନେ ତାତିଗଲେ। ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାରୁ ତାଙ୍କୁ ନିସ୍ତୁକ ପିଟିଲେ।
ଏମ୍ଏଲ୍ଏଙ୍କ ପିଏ ଦାସବାବୁ ଫୋନ୍ କରିଥିଲେ, କହିଲେ 26 ତାରିଖ ଦିନ 10ଟାରୁ 4ଟା ଯାଏଁ ପହଞ୍ଚିବୁ, ଆପଣଙ୍କ କଥା କିଛି ଫଇସଲା କରିବୁ। ତେଣୁକରି ସିଏ ସନ୍ଧ୍ୟାବେଳକୁ କେତେବେଳେ ଆସିଛନ୍ତି ମୋତେ ଜଣେଇନାହାନ୍ତି। ଅଷ୍ଟପ୍ରହରୀ ଅନୁଷ୍ଠାନଟି ବସିକି ମୋତେ ସରପଞ୍ଚ ଆଉ ତାଙ୍କର ଏମ୍ଏଲ୍ଏଙ୍କର କିଛି ନେତାମାନେ ମୋତେ ଫୋନ୍ କଲେ, କହିଲେ ଆସ ଏଇଠି କିଛି ଫାଇନାଲ୍ କରିବା। ସରପଞ୍ଚ ମୋତେ ନିଜେ ଡାକିଲେ, କହିଲେ ନାଇଁ ଏଇଠିକି ଆସ, କ'ଣ କଥା ହେଇକି ଯିବା ସେଠିକି। ସେ ଜାଗାରେ ମୁଁ ଯିବି, ଯାଇକି କିଛି ଏମ୍ଏଲ୍ଏ ସାଥିରେ କଥା ହେବା ଭିତରେ ତାଙ୍କର କିଛି ଦୁର୍ବୃତ୍ତ ମୋତେ ଜବରଦସ୍ତି ଟଣା ଓଟରା କରି ମୋତେ ପୁରା ମାଡ଼ କରିଦେଇଛନ୍ତି। ରାଜା ସ୍ୱାଇଁ ନିଜେ ଥିଲେ ଆଜ୍ଞା।
ମନ୍ତ୍ରୀଙ୍କ ଆଗରେ ଏପରି ମାଡ଼ ମନ୍ତ୍ରୀ ଓ ତାଙ୍କ ସମର୍ଥକଙ୍କ ଗୁଣ୍ଡାଗିରିକୁ ପଦାରେ ପକାଇଦେଲା। ବିଜେଡି ସୁପ୍ରିମୋ ବିକାଶ ବିକାଶ କହି ହଜାର ହଜାର କୋଟିର ବର୍ଷା କରୁଛନ୍ତି। ସେହି ବିକାଶ କାହିଁ ବୋଲି ପ୍ରଶ୍ନ କରିବାରୁ ବିଜେଡି ମନ୍ତ୍ରୀ ଗୁଣ୍ଡାଗିରିକୁ ଓହ୍ଲାଇ ପଡୁଛନ୍ତି। ଏହା ଯେତିକି ବିଡ଼ମ୍ବନାର ବିଷୟ, ତାହାଠୁ ଦୁର୍ଭାଗ୍ୟର କଥା ହେଉଛି ପୋଲିସ ବିଜେଡି ସରକାରର ଚାମଚା ସାଜିବା। ଏହି ଘଟଣା ନେଇ ଆହତ ୱାର୍ଡ ସଭ୍ୟ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ବାନ୍ଧିବା ପରିବର୍ତ୍ତେ ବା ନିର୍ବାଚନୀ ହିଂସା ରୋକିବା ପରିବର୍ତ୍ତେ ଏହା ତାଙ୍କ ଦଳୀୟ ବ୍ୟାପାର ବୋଲି କହୁଛନ୍ତି ଥାନା ବାବୁ, ଯାହା ଏବେ ପୋଲିସର ନବୀନ ସରକାରଙ୍କ ପ୍ରତି ଦୁର୍ବଳତାକୁ ପଦାରେ ପକାଇଛି। ଦେଖାଯାଉ ବିଜେଡି ମନ୍ତ୍ରୀଙ୍କ ଗୁଣ୍ଡାଗିରି ଓ ପୋଲିସର ପକ୍ଷପାତିତା ଭିତରେ ଏଥର କେତେ ସ୍ୱଚ୍ଛ ନିର୍ବାଚନ ହେଉଛି। କଟକରୁ କାହ୍ନୁଚରଣଙ୍କ ରିପୋର୍ଟ, ଦ କ୍ୱିଭର।